ପ୍ରଶାସନର ପାରିବାପଣିଆ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ସୋର ମାର୍କେଟର ଅବସ୍ଥା ବେହାଲ। କିଲର ଭାଇରସ କରୋନା ସଂକ୍ରମଣ ବର୍ଦ୍ଧିତ କାରଣରୁ ରାଜ୍ୟ ସରକାର ମୁଣ୍ଡରେ ହାତ ଦେଲେଣି। ପ୍ରତିଦିନ ସଂକ୍ରମଣରେ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମାତ୍ର ସୋର ବଜାରରେ ଲୋକ ଗହଳି ପ୍ରଶାସନର ପାରିବାପଣିଆ ଉପରେ ଆଙ୍ଗୁଳି ଉଠୁଛି। ଥରେ ନଜର ପକାନ୍ତୁ ଭିଜୁଆଲ ଉପରେ। ଲୋକ ଗହଳି ଦେଖି ଜାଣିପାରୁଥିବେ ପ୍ରଶାସନ କେତେ ତତ୍ପରତା ଦେଖାଉଛି। ମୁହଁରେ ମାସ୍କ ନାହିଁ। ବଜାରରେ ଗହଳି ଏତେ ଯେ ସୋରିଷ ଫୋପାଡ଼ିଲେ ତଳେ ପଡ଼ିବନି। ଲକଡାଉନ କଟକଣା ଏହି ଅଞ୍ଚଳବାସୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ପୋଲିସ ଓ ପୌର ପ୍ରଶାସନ କରୋନାକୁ ନେଇ କେତେ ସଜାଗ, ତାହା ଏହି ଭିଡିଓରୁ ବାରି ହୋଇ ପଡ଼ୁଛି। ଲକଡାଉନକୁ ନେଇ ପ୍ରଶାସନର ଅବହେଳା ପୁଣି ସଂକ୍ରମଣକୁ ଆଗକୁ ନେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।